ବାବୁ, ବହୁତ ଗରମ ଲାଗୁଛେ ଆଜକା, ପୁରା ବହୁତ ଗରମ ଲାଗୁଛେ। ଆଉ ସାର୍ଟ ପିନ୍ଧିଛେ ଯେ ସାର୍ଟ ହେଲେ ପୁରା ଗହଦି ହେଲାନ। ଆଉ এখন ଖାଇ ଖୁଆଇକରା ମୁଇଁ ସାରି ଦେଲେନ ଆକ୍ଚୁଆଲି। ଆଉ କାଲି ଜଲ୍ଦି ସକାଳୁ ଉଠବାର ଅଛି, ତ ଆଜ ଜଲ୍ଦି ଖାଇକିରା ଜଲ୍ଦି ଶୋଇବାର ଅଛି। ଆଉ ଅଲଗା ଦିନ ଆମେ ପୁରା 10-11 ବଜେ ସେ ଉଠବାର୍କେ, ତ ସେଥିର୍ଲାଗି ଆଜ ଜଲ୍ଦି ଖାଇକିରା ଜଲ୍ଦି ଶୋଇବାର ପ୍ଲାନ୍ ଅଛି। ଆଉ এখন କେତେ ବଜିଲାନ? এখন 8:30 କି 9 ବଜୁଥିବା, 9:30 ହେଇଗଲାନ। ତ এখন ଶୋଇବାର ପ୍ଲାନିଂ ଅଛି, 10 ବଜେ ଭିତରେ ଶୋଇବି ପୁରା। ଆଉ ଆକ୍ଚୁଆଲି ରାତି କାହିଁ ନି ଶୋ କହିଲେ ମୋବାଇଲ ଦେଖିତେ ଦେଖିତେ 11-12 ବଜେ, ସେଥିର୍ଲାଗି ଡେଲି ମାନେ ଶୁଇ ନି ହୁଏ, ଜଲ୍ଦି ଶୁଇ ନି ହୁଏ। ତ ସେଥିର୍ଲାଗି 1 ବଜିବା ଶୋଇବାର୍କେ। ତ ସେଥିର୍ଲାଗି ସକାଳୁ ଉଠି ନି ପାରୁନି, 11-12 ବଜେ, 11-12 ବଜେ ଉଠ୍ସୁଁ। ତ ସେଥିର୍ଲାଗି ଜଲ୍ଦି ଶୋଇବାର ପ୍ଲାନ୍ ଅଛି ଆଉ ଜଲ୍ଦି ଉଠବାର ଅଛି। ଗୁଡ୍ ମର୍ଣ୍ଣିଂ, ଆଜ ନେକ୍ସଟ ଡେ ମର୍ଣ୍ଣିଂ ଏ। ଆଉ ଏଇଟା କେତେ ବଜିଲା? 5:05 ହେଇଗଲାନ। କାଲି ଜଲ୍ଦି ଉଠିବି ଭାବିଥିଲି, ଜଲ୍ଦି ଉଠି ପକାଲି। ଆଉ এখন ମୋର ଏଡ଼ିଟିଂ କରବାର ଅଛି ଟିକେ ଭାଇ, କାହିଁକି ସେ ଗଲା ବ୍ଲଗ୍ଟା ଟିକେ ଏଡ଼ିଟିଂ କରବାର ଅଛି। ଏଡ଼ିଟିଂ କରି ସାରିଲେ କଥା ଲାଗୁଛେ, କାହିଁକି ମୋର ଆଜି ଉଠିଲେ ତାଙ୍କର ଏଡ଼ିଟିଂ କରିବେ, ତ ସେଥିର୍ଲାଗି ମୋର ଏଡ଼ିଟିଂଟା এখন ସାରି ଦେସି। ସେଇଟା ନିହା ଉଠନ୍ ବୋଲେ ଉଠବାର୍ ପୁରା ଖତମ କରବାର ଅଛି ଏଡ଼ିଟିଂ। ତ ସେଥିର୍ଲାଗି ଉଠୁନ୍ କି ପୁରା ମୋର ଏଡ଼ିଟିଂ ଖତମ କରବାର ଅଛି, ବ୍ଲଗ୍କେ ଏଡ଼ିଟିଂ କରିକି ଖତମ କରବାର ଅଛି। ତ ସେ ନାଇଁ ଉଠବାର ଆଗରୁ ଖତମ କରସୁଁ। Welcome back to ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ଆଶା କରୁଛି ସବୁ ଭଲ ଥିବ। ଭଲ ଥିଲେ ଭିଡ଼ିଓକେ ଲାଇକ୍ କରିଦିଅ, ଲାଇକ୍ କରିଦିଅ। ତ ପହିଲେ ଭିଡ଼ିଓଟା ଏଡ଼ିଟ୍ କରି ସାରିସି, ତାହେଲେ ତୁମର ସାଙ୍ଗେ କଥା ଲାଗ୍ସି। ତ ଚଲ, ଯେନ୍ ଏଡ଼ିଟ୍ କରିଥିଲି ଭିଡ଼ିଓଟା ଏଡ଼ିଟ୍ କରି ସାରିଦେଲେନ, ସେଟା ଏକ୍ସପୋର୍ଟ ସାରିଗଲାନ ବି। ଆଉ ଲେକିନ୍ ମୋର୍ ମାମୁଁକେ ଉଠାବାର ଅଛି, ସେମାନେ ସକାଳୁ ଉଠାବ କହିଥିଲେ, ଲେକିନ୍ ତାକେ ସକାଳୁ ନି ଉଠେ। ଆକ୍ଚୁଆଲି ସକାଳୁ କାହିଁ ନି ଉଠେ କହିଲେ, ସେମାନଙ୍କୁ ସକାଳୁ ଉଠେଇଥିଲେ ସେମାନେ ତାଙ୍କର କାମ କରିଥିଲେ ସକାଳୁ, ତ ସେଥିର୍ଲାଗି ନି ଉଠେ। ମୋର୍ କାମ ସାରିଲି ଆଉ ତାନୁକେ ତାହାକେ ଉଠାବି। ଆଉ ଏମାନେ ଜଲ୍ଦି ସକାଳୁ ଉଠାବାର୍ ଲାଗି ନି ଖୋଜନ୍, ତ ସେଥିର୍ଲାଗି ମୁଇଁ এখন ତାହାକେ ଉଠେଇ ଦଉଛେଁ। ସେମାନେ କାମ କାଣା କରବେ କିଏ ଜାଣିଛେ, ଲେକିନ୍ ଉଠେଇ ଦେସି, ତାପରେ ମାନେ କାମ କରିବେ ମତେ ଲାଗୁଛି କିଛିଟା। ତ କହିଥିଲେ ସକାଳୁ ଉଠାବ ବୋଲିକିନା, ତ ସକାଳୁ ଉଠାବାର କଥା, ଲେକିନ୍ ନି ଉଠେଇ ପାରିଲି, ମୋର୍ କାମ ଥିଲା ବୋଲି। ତ ତାଙ୍କେ ଉଠେଇ ଦେସି এখন, ଶୋଇଛନ୍ ନା, ଦେଖୁଛ, ଶୋଇଛନ୍ ନା କେତେ କଣ। ଆଉ এখন 8:30 ହେଇଗଲାନ। ବଗେରା ସାରିଦେଲିନ, এখন ଖାଲି ଏଡ଼ିଟିଂ ଟିକେ କରବାର ଅଛି, କାହିଁ କି ଗୋଟେ ପୋଷ୍ଟ ଏଡ଼ିଟିଂର ଗୋଟେ ଏଡ଼ିଟିଂ କରବାର ଅଛି। ସେ ଆକ୍ଚୁଆଲି ମୋର୍ ମାମୁଁ କରବାର କଥା, ଲେକିନ୍ ସେ ମୋର୍ ମାମୁଁ ଗାଧବାର ଖାଇବାର ପିଇବାର୍କେ ଲେଟ୍ ହେଇଯିବା, ତ ସେଥିର୍ଲାଗି ଟିକେ ମୁଇଁ ଟିକେ ବସିଦେସି ହେ ଜାଗା, ଟିକେ ଟିକେ ଏଡ଼ିଟ୍ କରିଦେବାର ଅଛି। ଆଉ ଆଇଛନ ସେଟା ଭିଡ଼ିଓଟା ଦେବାର ଅଛି, ତ ସେଥିର୍ଲାଗି ଆଇଛନ ଟିକେ ଏଡ଼ିଟ୍ କରିଦେଉଛୁଁ। ଆଉ ଆଇଛନ ସେ ଲୋକକେ ଦେବାର ଅଛି, ତ ସେଥିର୍ଲାଗି ଆଜ୍ ଭିଡ଼ିଓକେ ଜଲ୍ଦି ଜଲ୍ଦି ବନାବାର ଅଛି ଆଉ ଜଲ୍ଦି ଜଲ୍ଦି ଏଡ଼ିଟ୍ କରବାର ଅଛି ଆଉ କଲର୍ ବି କାମ କରବାର ଅଛି। ତ ସେଥିର୍ଲାଗି ଆଜକା କାଇଁ କରସନ୍ କି ଏଡ଼ିଟ୍ କରିଦେଉଛେଁ ମୁଇଁ ବି ଟିକେ। ତ ମୁଇଁ ପହିଲା ଏଡ଼ିଟ୍ କରସି, ତାନୁ କଥାବାର୍ତ୍ତା ଲାଗ୍ସି। ଚલો। ଆଉ এখন ହଉଛେ ବର୍ଷା, ବହୁତ ଆଟେ ବର୍ଷା ଏନ୍ତା ଲାଗୁଛେ ଯେନ୍ ପାର୍କ କରିଛେ ଯେ। ବହୁତ ଦିନ ଟାଇମ୍ ଲାପ୍ସ ଭିଡ଼ିଓ ନେବି ନେବି ଭାବୁଥିଲି, ଲେକିନ୍ ନେଇ ନି ପାରୁଥିଲି ଆଜ। ଲେକିନ୍ ଟାଇମ୍ ଲାପ୍ସ ଭିଡ଼ିଓ ନେଇଛେ, ତ ଦେଖ କେନ୍ତା ଲାଗ୍ବା ଭିଡ଼ିଓଟା। ଭିଡ଼ିଓ ଦେଖି ସାରିଲା କେନ୍ତା ଲାଗଲା କେନ୍ତା ନାଇଁ ବତ, କମେଣ୍ଟ ତଲେ ଲେଖ। ଯେନ୍ 12 ବଜେ ଏଡ଼ିଟ୍ କରୁଥିଲି ସେ ଭିଡ଼ିଓଟା এখন କମ୍ପ୍ଲିଟ୍ ହେଇଗଲାନ। ଏଡ଼ିଟ୍ କରି ସାରିକି କମ୍ପ୍ଲିଟ୍ ହେଇଯାଇଛି, এখন ଏକ୍ସପୋର୍ଟ ହଉଛେ, ବାହାରୁଛେ, এখন ବାହାରି ଯିବା। ତ এখন ବି କାଲି ଲାଗି ଆଜ ଜଲ୍ଦି ଖାଇଦେଲୁ ନା, ଆଉ ଖାଇ ଖୁଆ ସାରିକିରି এখন ଶୋଇବାର ବାକି ଅଛେ। ଆଉ এখন କେତେ, 9 ବଜବା, 9 ବଜବାର ଉପରେ ଅଛେ। ତ ସେଥିର୍ଲାଗି এখন ଏଇଟା ଜଲ୍ଦି ବାହାରି ଯିବା। এখন କମ୍ପ୍ଲିଟ୍ ହେଇଗଲାନ, ଦେଖ 58% ହେଇଗଲାନ। ତ এখন ବାହାରି ଯିବା, ଜଲ୍ଦି ପୁରା ବାହାରି ଯିବା। ତ ବାହାରି ସାରିଲା ପରେ ଡାଇରେକ୍ଟ ଶୋଇବାର ଅଛି। ଆଜ ବି ନେଟ୍ ପ୍ୟାକ୍ ଜଲ୍ଦି ମାନେ କାଁ କରସନ୍ କି ଆଜ ଦିନଭର ଭିଡ଼ିଓ କିଛି ଏନ୍ତା ନି ବନେ। 12 ବଜେ ଖାଲି ଏନ୍ତା ଭିଡ଼ିଓ ଏଡ଼ିଟ୍ କଲି ବୋଲେ ସେତେବେଳେ ଖାଲି ଭିଡ଼ିଓ ବନେଇଦେଲି, ତ ଏନ୍ତା କିଛି এখন ଭିଡ଼ିଓ ନି ବନେ। ତ ସେଥିର୍ଲାଗି ମାନେ କାଣା କରସନ୍, ୟୁଟ୍ୟୁବ୍ ଦେଖି ଦେଖିକିନା ସବୁ ଡାଟା ସବୁ ତ ଖତମ କରିଦେଇଛେ, ସବୁ ଡାଟା ଖତମ କରିଦେଇଛେ। ତ ସେଥିର୍ଲାଗି এখন ଖାଲି ଶୋଇବାର ଅଛି। ତ ଲାଷ୍ଟ ଯାକ ଦେଖିଲ, ଭିଡ଼ିଓକେ ଲାଇକ୍ କରିଦିଅ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ। ଯେ ଯେ ନୂଆ ନୂଆ ଦେଖୁଛ ଭିଡ଼ିଓକେ, ସେମାନେ ସିଓର ସବସ୍କ୍ରାଇବ୍ କରିଦିଅ ଚ୍ୟାନେଲ୍କେ। ଆଉ ଏନ୍ତା ଭିଡ଼ିଓ ବ୍ଲଗ୍ରେ ଆସୁଥିବା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଗାଉଁଲିଆ ପିଲାରେ। ଧନ୍ୟବାଦ, ଜୟ ମା ସମଲେଇ।